ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ମେଲଛାମୁଣ୍ଡାଠାରେ କାଳିଆ ଠାକୁର ଜଗନ୍ନାଥ ପ୍ରଭୁଙ୍କ ବାହୁଡ଼ା ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ବହୁ ପୁରାତନ କାଳରୁ ଏଠାରେ ରଥଯାତ୍ରା ହୋଇ ଆସୁଛି। ଭକ୍ତ ଏବଂ ଭଗବାନଙ୍କ ଅପୂର୍ବ ମିଳନ ଚାତକ ପକ୍ଷୀ ପରି ଭକ୍ତ ଚାହିଁ ବସିଥାଏ ଦିନକୁ। ବାହୁଡ଼ା ରଥଯାତ୍ରା ପରେ ପୁଣି ଆସିବ ଆର ବର୍ଷ ଜଗା। ପୁରୀ ବଡ଼ଦାଣ୍ଡ ହେଉ କି ଗାଁ, ସବୁଠି ଜୟ ଜଗନ୍ନାଥ ଧ୍ୱନିରେ ଭକ୍ତିମୟ ହୋଇଉଠେ ବିଶ୍ୱଜଗତ। ମେଲଛାମୁଣ୍ଡା ରଥଯାତ୍ରାରେ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, କୀର୍ତ୍ତନ ସମ୍ପ୍ରଦାୟରେ ବଡ଼ଦାଣ୍ଡ ଭକ୍ତିମୟ ପରିବେଶ ହୋଇଥିଲା। ରାଜ ବୋଡ଼ାସମର ବ୍ଲକ ସମିତି ସଭ୍ୟ ସଂଘ ସଭାପତି ଶ୍ରୀଯୁକ୍ତ ଠାକୁର ପ୍ରସାଦ ପଣ୍ଡାଙ୍କ ସମେତ ସୁବ୍ରତ ଭୋଇ, ଜୟକୃଷ୍ଣ ବାରିକ, ନେପାଳ ବନଛୋର ଏବଂ ଅନ୍ୟାନ୍ୟ ଶ୍ରଦ୍ଧାଳୁ ବାହୁଡ଼ା ଯାତ୍ରାରେ ସାମିଲ ହୋଇଥିଲେ। ଠିକ୍ ସେହିପରି ଚାରପାଲି ଗ୍ରାମରେ ମହାସମାରୋହରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଦୁଇଟି ମହିଳା କୀର୍ତ୍ତନ ଦଳ ସାମିଲ ଥିଲେ ଏବଂ ନରେଶ ସାହୁ, ମନବୋଧ ଦୋରା, ରାଜେନ୍ଦ୍ର ଦୋରା ଏବଂ ତେଜ ମେହେର ସାମିଲ ହୋଇଥିଲେ। Bureau report, The Republic Odisha 24 News.